ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ବହୁତ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ଆପଣମାନଙ୍କ ପାଇଁ ଲେଭେଲ୍ 3 ଅଟିଜମ୍ର ବିଷୟରେ କହିବି, ଯେଉଁଥିପାଇଁ କି ମୁଁ ଏ ଭିଡ଼ିଓ ଆଣିଛି। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଲେଭେଲ୍ 3 ଅଟିଜମ୍ରେ କ'ଣ କ'ଣ ଇସ୍ୟୁସ୍ ଆସେ, ଆଉ ଏଇ ଲେଭେଲ୍ର ଅଟିଜମ୍ ଛୁଆମାନଙ୍କ ପାଇଁ କ'ଣ କ'ଣ ସପୋର୍ଟ ଦରକାର, କ'ଣ କ'ଣ ଟ୍ରିଟମେଣ୍ଟ ଦରକାର, ଆଉ କ'ଣ ସବୁ ଇସ୍ୟୁସ୍ ରହେ। ସୋ ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏବେ ଆମେ ଡିସ୍କସ୍ କରିବା ଲେଭେଲ୍ 3 ଅଟିଜମ୍, ଯେଉଁଟାକି ସିଭିୟର ଲେଭେଲ୍ର ଅଟିଜମ୍। ଏଟାକୁ ଲୋ ଫଙ୍କସନିଂ ଅଟିଜମ୍ କହୁଛନ୍ତି। ସିଭିୟର ଲେଭେଲ୍ର ଅଟିଜମ୍ ଛୁଆମାନଙ୍କୁ ବହୁତ ହି ପ୍ରୋବ୍ଲେମର ଫେସ୍ କରିବାକୁ ପଡ଼େ, because ସେମାନଙ୍କୁ ସବୁଥିରେ ଇସ୍ୟୁସ୍ ଆସେ। ଗ୍ରୋସ୍ ମୋଟରରେ ଇସ୍ୟୁସ୍ ଆସେ, ଫାଇନ୍ ମୋଟରରେ ଇସ୍ୟୁସ୍ ଆସେ, ହେଲା। ଆଉ ସବୁ ସେନ୍ସେସ୍ରେ, ଆମର ଏଇଟ୍ ସେନ୍ସେସ୍ ଅଛି। ଏଇଟ୍ ଏ ବିଷୟରେ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି। ସେନ୍ସେସ୍, ଆମର ଆଠଟା ସେନ୍ସ ଥାଏ, ଯେଉଁଟାକି ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ବିଷୟରେ କହିବି, ହେଲା। ସୋ ସବୁ ସେନ୍ସରେ ସେମାନଙ୍କ ପାଇଁ ସେମାନଙ୍କର ଇସ୍ୟୁସ୍ ଆସେ। ଭିଜୁଆଲ୍, ଅଡିଟ୍ରି, ଭିଜୁଆଲ୍ ମାନେ ଭିଜନ୍, ଓକେ, ଅଡିଟ୍ରି ଯେଉଁଟାକି ଆମର ହିୟରିଂ, ଓକେ। ସୋ ଏ ସବୁଥିରେ ତାଙ୍କୁ ଇସ୍ୟୁସ୍ ଆସେ। ଆଉ ପୁଣି ସେମାନଙ୍କୁ ତ କମ୍ୟୁନିକେସନରେ ବି ପ୍ରୋବ୍ଲେମ୍ ଆସିବ ହିଁ ଆସିବ। ବିହେଭିଅରାଲ ବହୁତ ଇସ୍ୟୁ ରହିବ। ଆଉ ଏମାନଙ୍କର ସ୍ପିଚ୍ ଆସିବନି, ଏମାନେ ନନ୍ ଭର୍ବାଲ୍ ରହିବେ। ଆଉ ଯଦି ବି ସ୍ପିଚ୍ ଆସିଲା, ତାହେଲେ ସ୍ପିଚ୍ ବହୁତ ହି କମ୍ ଆସିବ ଆଉ ଇକୋଲାଲିଆ ବହୁତ ପ୍ରଡ୍ୟୁସ୍ କରିବେ। ଇକୋଲାଲିଆ ମାନେ ହେଉଛି ଷ୍ଟିମିଂ, ଗୋଟେ ପ୍ରକାରର verbal stimming. Level 3 severe level autism ଛୁଆମାନଙ୍କୁ ବହୁତ ହି ସପୋର୍ଟ ଦରକାର, ଏକ୍ସଟ୍ରିମ୍ ସପୋର୍ଟ ଦରକାର, ଯେଉଁଥିରେ ଛୁଆମାନେ ରିକଭରି କରିପାରିବେ। ଅଦରୱାଇଜ୍ ସେମାନଙ୍କର ଇସ୍ୟୁଜ୍ କମିବନି। ଆଉ ସେମାନଙ୍କର ନା ତାଙ୍କର ଏବିଲିଟି ବହୁତ ଲିମିଟେଡ଼ ଥାଏ, ମାନେ ତାଙ୍କର ଫାଇନ୍ ମୋଟର ଗୁଡ଼ାକ ସେତିକି ଷ୍ଟ୍ରଙ୍ଗ ନଥିବ, ଗ୍ରୋସ୍ ମୋଟର ସେତିକି ଷ୍ଟ୍ରଙ୍ଗ ନଥିବ, ହେଲା। ତାଙ୍କୁ ସବୁଥିରେ କାମ କରିବାକୁ ପଡ଼ିବ। କମ୍ୟୁନିକେସନରେ ତ ନିହାତି କାମ କରିବାକୁ ପଡ଼ିବ। ପ୍ରଥମେ ତାଙ୍କୁ ଓଟି ଦେବାକୁ ପଡ଼ିବ ମିନିମମ୍ ୱାନ୍ ଇୟର୍, ଯେଉଁଟାକି ଫାଇନ୍ ମୋଟର, ଗ୍ରୋସ୍ ମୋଟର ଉପରେ କରିବାକୁ ପଡ଼ିବ କାମ। ଆଉ ଏମାନେ ବହୁତ ହି ହାଇପର ଆକ୍ଟିଭ ବି ରହନ୍ତି। ପ୍ରଥମେ ଗୋଟେ କଣ୍ଟ୍ରୋଲ ଆଣିବାକୁ ପଡ଼ିବ, ତାଙ୍କର ହାଇପର ଆକ୍ଟିଭିଟି କମେଇବାକୁ ପଡ଼ିବ। ADHD ରହେ ନା, ସୋ ସେଇଟାକୁ କମେଇବାକୁ ପଡ଼ିବ। ତାହେଲେ ସେମାନେ ଟିକେ ସିଟିଂ ଆସିବ। ତାପରେ ଆସ୍ତେ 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 ଆମକୁ ସବୁଥିରେ କାମ କରିବାକୁ ପଡ଼ିବ, fine motor, gross motor, attention improvement, ଆଉ ଏମିତି ବହୁତ ସାରା ତାଙ୍କ ଉପରେ କାମ କରିବାକୁ ପଡ଼ିବ। ସେମାନଙ୍କୁ ଭର୍ବାଲ କିମ୍ବା ନନ୍ ଭର୍ବାଲ କମ୍ୟୁନିକେସନରେ ବହୁତ ଇସ୍ୟୁ ଆସେ। ସେମାନେ ଗେସ୍ଚର ଥ୍ରୁରୁ ବି କମ୍ୟୁନିକେଟ୍ କରିପାରିବେନି କିମ୍ବା ଭର୍ବାଲ ତ କରିପାରିବେନି। ସୋ ନନ୍ ଭର୍ବାଲ କମ୍ୟୁନିକେସନ୍ ବି ସେମାନଙ୍କୁ ବହୁତ ହି ପ୍ରୋବ୍ଲେମ୍ ଆସିବ, ସେମାନେ କରିପାରିବେନି। ଆଉ ଯଦି ବି କରିବେ, ଲିମିଟେଡ଼ କମ୍ୟୁନିକେସନ୍। ଯଦି ତାଙ୍କର ନିଡ୍ ବେସିକ୍, ତାଙ୍କୁ ଦରକାର ପଡ଼ିଲା କହିଲେ, ନହେଲେ ନାହିଁ, ଆଉ କିଛି ଶୁଣିବେନି। ତାଙ୍କ ଦରକାର ପଡ଼ିଲା, ମୋତେ ଏଇଟା ଦରକାର, ଆଇଦର ଭର୍ବାଲ ହଉ କିମ୍ବା ନନ୍ ଭର୍ବାଲ ହଉ, I mean non verbal ହଉ, ସେମାନେ ସେମାନଙ୍କର ଯାହା ବି ନିଡ୍ ଅଛି ଯଦି ସେମାନେ ବତେଇ ପାରିବେ, ତାହେଲେ ସେଇଟା କେବଳ ଗେସ୍ଚର ଥ୍ରୁରୁ ହଉ କିମ୍ବା ଯଦି ଭର୍ବାଲ ଅଛନ୍ତି ତାହେଲେ ଲିମିଟେଡ଼ କମ୍ୟୁନିକେସନ୍ କରିବେ, ଓକେ। ଏଇଟା ହେଉଛି। ଆଉ ତାହେଲେ ଆଉ ସେକେଣ୍ଡ ହେଉଛି ବିହେଭିଅର, ଯେଉଁଥିରେ ସେମାନଙ୍କର ବହୁତ ବିହେଭିଅର ରହେ। ମେଲଡାଉନ୍ସ ଆସେ। ମେଲଡାଉନ୍ସ ମାନେ ବହୁତ କାନ୍ଦିବେ, ବହୁତ କାନ୍ଦିବେ, ତାଙ୍କୁ କଣ୍ଟ୍ରୋଲ ବି କରି ହେଉନଥିବ। ବହୁତ ମେଲଡାଉନ୍ସ ଆସେ, କାନ୍ଦିବେ ବହୁତ ଛୁଆମାନେ। ଆଉ ସେଲ୍ଫ ଲଭ୍ ବି କରିବେ, ହସିବେ, କିଛି କିଛି ରିଜନ୍ ନଥିବ ହସୁଥିବେ, କିଛି ରିଜନ୍ ନଥିବ କାନ୍ଦୁଥିବେ। କାନ୍ଦିବେ ତ କାନ୍ଦିବେ ତ କାନ୍ଦିବେ, କିଛି ବି କାରଣ ନଥିବ, ନନ୍ଷ୍ଟପ୍ କାନ୍ଦିବେ। ହସିବେ ତ ହସିବେ ତ ହସିବେ, ନନ୍ଷ୍ଟପ୍ ହସିବେ, କିଛି ରିଜନ୍ ନଥିବ ହସିବେ। ଆଉ ପୁଣି ଏଗ୍ରେସିଭ୍ ବିହେଭିଅର ବି ଶୋ କରନ୍ତି। ସୋମର ବି ମଝିରେ ଗୋଟେ ବିହେଭିଅର ଦେଖାଉଥିଲା, ତାର ହେଡ଼୍ ବ୍ୟାଙ୍ଗିଂ କରୁଥିଲା, ମାନେ କିଛି ବି କାରଣ ନଥିବ, ବହୁତ ଟ୍ୟାଣ୍ଟ୍ରମ୍ ବହୁତ। ଏବେ ବି ତାର ଟ୍ୟାଣ୍ଟ୍ରମ୍, ମେଲଡାଉନ୍ ସବୁ ଅଛି। ମୁଁ ତାର ଅକ୍ୟୁପେସନାଲ୍ ଥେରାପି କରୁଛି, ବାକି ଥେରାପି ସେଣ୍ଟର ଯାଇପାରୁନି। ଭାବୁଛି ଯିବି ବୋଲି, ବଟ୍ ଦେଖିବା କ'ଣ ହେଉଛି ସେଇଟା ଫ୍ୟୁଚରରେ। ବଟ୍ ସେ ମଝିରେ ତାର ଗୋଟେ ବିହେଭିଅର ଆସିଥିଲା, head banging, okay. Head banging କରୁଥିଲା କେମିତି ନା, ସେ ତା ମୁଣ୍ଡକୁ ନେଇକି କାନ୍ଥରେ ବାଡ଼େଇବ।
ସେଇଟା ସେଲ୍ଫ ହାର୍ମ ହେଲା ନା, ତା ନିଜକୁ ହାର୍ମ ହେଲା ନା। ସୋ ସେମିତି କରିବ, ହେଡ଼୍ ବ୍ୟାଙ୍ଗିଂ କରିବ, ହେଲା। ସୋ ଏମିତି କରିବ। ଏଇଟା ବହୁତ ହି ବହୁତ ହି କଷ୍ଟରେ ତାର ହେଡ଼୍ ବ୍ୟାଙ୍ଗିଂ ବନ୍ଦ ହେଇଛି ଏବେ। ଏବେ ଆଉ ହେଡ଼୍ ବ୍ୟାଙ୍ଗିଂ କରୁନି। ତାର ତ ଏର୍ଲି ସିମ୍ପଟମ୍ସ ଯେଉଁଗୁଡ଼ାକ ଥିଲା, ହ୍ୟାଣ୍ଡ ଫ୍ଲାପିଂ କରୁଥିଲା, ଏମିତି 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 ଏମିତି, ବେଳେବେଳେ ଏମିତି ଏମିତି ହ୍ୟାଣ୍ଡ ଫ୍ଲାପିଂ କରିବ, ଡେଇଁବ, ଜମ୍ପ କରିବ, ହ୍ୟାଣ୍ଡ ଫ୍ଲାପିଂ କରିବ। ଟୋ ୱାକ୍ କରୁଥିଲା, ମାନେ ଟୋରେ ଚାଲୁଥିଲା, ମାନେ ଟୋ ମାନେ ଆମର ପାଦର ଯେଉଁ ଏଇଟା ସେ ଟୋରେ ୱାକ୍ କରିବ, ଟୋ ୱାକ୍ କରୁଥିଲା। ଆଉ ପୁଣି ତାର ରେପିଟେଟିଭ୍ ରେଷ୍ଟ୍ରିକ୍ଟେଡ଼ ବିହେଭିଅର ବି ଥିଲା, ଯେଉଁଟାକି ଏବେ ବି ଅଛି, ଏବେ ବି ଅଛି। ସେ ଗୋଟେ ଜିନିଷ ଧରିଥିବ ମାନେ ସେଇଟା ହିଁ ଧରିଥିବ, ଆଉ କେଉଁ ଖେଳନାରେ ଇଣ୍ଟରେଷ୍ଟ ନଥିବ, ବଟ୍ ଯେଉଁ ଗୋଟେ ଜିନିଷ ଧରିଥିବ ସେଇଥିରେ ହିଁ ଖେଳୁଥିବ। ସୋସିଆଲ ଇଣ୍ଟରାକ୍ସନରେ ବି ସିଭିୟର ଲେଭେଲର ଛୁଆମାନଙ୍କୁ ବହୁତ ହି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। ଆକ୍ଟିଭିଟିସ୍ରେ ଏଙ୍ଗେଜ୍ ହେବାକୁ ପ୍ରୋବ୍ଲେମ୍ ହୁଏ, କନଭରସେସନରେ ପ୍ରୋବ୍ଲେମ୍ ହୁଏ, ଏସବୁ ସେମାନଙ୍କର ଇସ୍ୟୁସ୍ ରହେ, ହେଲା। ଆଉ ତାଙ୍କର ରୁଟିନରେ ବି ପ୍ରୋବ୍ଲେମ୍, ମାନେ ରୁଟିନରେ ବି କ'ଣ ଇସ୍ୟୁସ୍ ଆସେ ନା, ସେମାନେ ଗୋଟେ ଷ୍ଟ୍ରକ୍ଚର ରୁଟିନରେ ରହିବାକୁ ପସନ୍ଦ କରିବେ। ସେ ଗୋଟେ କ'ଣ ଗୋଟେ କରୁଛନ୍ତି, କିଛି ବିହେଭିଅର ହେଇଗଲା, କିଛି ବି କରୁଛନ୍ତି, ସେଇଥିରେ ଆମେ ଯଦି ବ୍ରେକ୍ ଲଗେଇବା, ତାଙ୍କୁ ଯଦି କିଛି ଡିଷ୍ଟର୍ବ କରିବା, ତାହେଲେ ସେମାନେ ମେଲ୍ଟଡାଉନ୍ ଷ୍ଟାର୍ଟ କରିଦେବେ, ନହେଲେ କିଛି ବିହେଭିଅର ଶୋ କରିବା ଷ୍ଟାର୍ଟ କରିଦେବେ, ଟ୍ୟାଣ୍ଟ୍ରମ୍ସ ଦେଖେଇବା ଷ୍ଟାର୍ଟ କରିଦେବେ। ଏସବୁ ହେଉଛି ଇସ୍ୟୁସ୍ ଆସେ, ହେଲା। ସେମାନେ ବହୁତ ହି କମ୍ ଇଣ୍ଟରେଷ୍ଟ ଦେଖେଇବେ ଆକ୍ଟିଭିଟିସ୍ରେ, ମାନେ କମ୍ ଆକ୍ଟିଭିଟିସ୍ରେ ସେମାନେ ଫୋକସ୍ କରିବେ। ବହୁତ ସାରା ଆକ୍ଟିଭିଟିସ୍ ସେମାନେ ରିମାଇଣ୍ଡ କରିପାରିବେନି। ଏବେ ବି ସୋମ୍ର ଇସ୍ୟୁସ୍ ଅଛି, ସିଏ କେଉଁ ଜିନିଷ ରିମାଇଣ୍ଡ କରିପାରିବନି, ସିଏ ମନେ ରଖିପାରିବନି, ସାଙ୍ଗେ ସାଙ୍ଗେ ଭୁଲିଯାଏ। ତ ଏସବୁ ପାଇଁ ମୁଁ କାମ କରୁଛି। ସୋ ଏବେ ଆମେ ଟିକେ ୟାର ଟ୍ରିଟମେଣ୍ଟ ବିଷୟରେ କଥା ହେବା। ୟାର ଟ୍ରିଟମେଣ୍ଟ ହେଉଛି ଅକ୍ୟୁପେସନାଲ ଥେରାପି ଆଉ ବିହେଭିଅରାଲ ଥେରାପି, ଏସବୁରେ କାମ କରିବାକୁ ପଡ଼ିବ। ସୋ ଫାଷ୍ଟ ହେଉଛି ଅକ୍ୟୁପେସନାଲ ଥେରାପି। କ'ଣ ପାଇଁ ଆମେ ଅକ୍ୟୁପେସନାଲ ଥେରାପି ଦେଉଛୁ ନା, ତାଙ୍କର ଡେଲି ଲିଭିଂରେ ତାଙ୍କୁ ସପୋର୍ଟ ମିଳିବ, ତାଙ୍କର ଡେଲି ଲିଭିଂ ଆକ୍ଟିଭିଟିସ୍ରେ ଇମ୍ପ୍ରୁଭମେଣ୍ଟ ହେବ। ଆଉ ଯଦି ଛୁଆ ବହୁତ ହି ଏଗ୍ରେସିଭ୍ ଅଛି, ବହୁତ ହି ସେଲ୍ଫ ଇଞ୍ଜୁରି କରୁଛି, ତାହେଲେ ଆମକୁ ତାଙ୍କୁ ମେଡ଼ିକେସନ୍ ନେବାକୁ ପଡ଼ିବ। ନହେଲେ ମେଡ଼ିକେସନ୍ ଦେବା ଉଚିତ ନୁହଁ, ବଟ୍ ସିଭିୟର ଲେଭେଲର ଛୁଆମାନଙ୍କୁ ମେଡ଼ିକେସନ୍ ଦେବାକୁ ପଡ଼େ। ସେମାନେ ସେଲ୍ଫ ଇଞ୍ଜୁରି ବହୁତ କରନ୍ତି, ଏଗ୍ରେସନ୍ ବହୁତ ରୁହନ୍ତି। ସୋ ସେଇଥିପାଇଁ ଆଉ ତାଙ୍କୁ ସ୍ପେଶାଲ ଏଜୁକେସନରେ ବି ତାଙ୍କ ଉପରେ କାମ କରିବାକୁ ପଡ଼େ, ଯେମିତିକି ଯେଉଁଥିରେ କି ସେମାନଙ୍କର କମ୍ୟୁନିକେସନ୍ ସ୍କିଲ୍ରେ ଡେଭଲପମେଣ୍ଟ ହେବ ଆଉ ସେମାନେ ଇଣ୍ଡିପେଣ୍ଡେଣ୍ଟଲି ନିଜର କାମ ନିଜେ କରିପାରିବେ। ମୁଁ ଆପଣମାନଙ୍କୁ କହିଲି ତିନିଟା ଲେଭେଲର ଅଟିଜମ୍, ଆଉ ତିନିଟା ଲେଭେଲରେ କ'ଣ କ'ଣ ସପୋର୍ଟ ଦରକାର, କ'ଣ କ'ଣ ଥେରାପି ଦରକାର, ଆପଣମାନଙ୍କୁ ସେଇଟା ବି କହିଲି। ସୋ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓରୁ ଆପଣମାନଙ୍କୁ କିଛି ବି ଇନଫର୍ମେସନ୍ ମିଳିଲା, ତାହେଲେ ମୋ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆପଣମାନଙ୍କ ସପୋର୍ଟ ପାଇଲେ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ଆଉ ମୁଁ ଆପଣମାନଙ୍କୁ ଯେମିତି କହିଲି, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ସେନ୍ସେସ୍ର ଭିଡ଼ିଓ ନେଇକି ଆସିବି, ହେଲା। ମାନେ କେତେଟା ସେନ୍ସ ଅଛି ଆଉ ସେସବୁ ସେନ୍ସରେ କ'ଣ ସବୁ ଅଟିଜମ୍ ଛୁଆମାନଙ୍କ ପାଇଁ ପ୍ରୋବ୍ଲେମ୍ ଆସେ, ସେସବୁ ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।